ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶୋ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରಂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭଗତସ୍ୟ ଚିନ୍ତାମଣି। ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବତା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶୀର୍ଷ ସେଇ ପତିତ ପାବନ ବାନାକୁ କୋଟି କୋଟି ପ୍ରଣାମ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦ ନିକଟରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ, ଆପଣ ପ୍ରାତକାଳରୁ ଭଜନ କୀର୍ତ୍ତନ ସିଂହଦ୍ୱାରରୁ ଭକ୍ତମାନଙ୍କର ଶୁଣୁଥିଲେ ପତିତ ପାବନଙ୍କର ଦର୍ଶନ। ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ମୋର ଶ୍ରଦ୍ଧା ସମ୍ମାନ ପ୍ରଣାମ। ହାତ ଟେକି ସମର୍ପଣ ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭକ୍ତଟିଏ ପହଞ୍ଚିଗଲେ ନିଜକୁ ଭୁଲିଯାଏ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଯେଉଁ ରହସ୍ୟତମ କ୍ଷେତ୍ର ଦେବତାମାନେ ଜାଣିପାରନ୍ତି ନାହିଁ, ସେ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ପ୍ରାତକାଳରୁ, ଯେହେତୁ ସେପ୍ଟେମ୍ବର ମାସ 2 ତାରିଖ 2023 ମସିହା ଏବଂ ଭାଦ୍ରବ ମାସ କୃଷ୍ଣପକ୍ଷ ତୃତୀୟା ଶନିବାର, ଆଜି ଉତ୍ତର ଭାଦ୍ର ନକ୍ଷତ୍ର ସହିତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯାହାକୁ କୁହାଯାଏ ନକ୍ଷତ୍ର ଉତ୍ତର ଭାଦ୍ର ଭୋଗ ହେଉଛି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୀନରାଶିରେ ଚନ୍ଦ୍ର ଅବସ୍ଥାନ କରି ଭାଦ୍ରବ ମାସ କୃଷ୍ଣପକ୍ଷ ତୃତୀୟାର ଆଜି ହେଉଛି ଗୋଟିଏ ପ୍ରସିଦ୍ଧ ଦିବସ। ସିଂହଦ୍ୱାର ସମ୍ମୁଖରେ ଭିଡ଼ ବି ଲାଗିଛି। ବିଶେଷ ଭାବରେ ଆଜି ଯଦି ଆମେ ଚିନ୍ତା କରିବା, ଯାହା ତୃତୀୟାର ହେଉଛନ୍ତି ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜିକି ଅଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଭକ୍ତମାନେ 22 ପାହାଚ ଦେଇ ତା ପଛକୁ ତା ପଛ ଚାଲିଛନ୍ତି। ଏ 22 ପାବଛ ଗୋଟିଏ ପାବଛ ପରେ ଗୋଟିଏ ପାହାଚ ଅତିକ୍ରମ କରି ଭାରତବର୍ଷର ବିବିଧ କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି ଏବଂ କ୍ରମ ଅନୁସାରେ ତା ପଛକୁ ତା ପଛ ଚାଲିଛନ୍ତି। ତେବେ ଆଜି ଯେହେତୁ ଶନିବାର, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଗ୍ରହମାନେ ଶାନ୍ତି ହୁଅନ୍ତି, ଶନି ମଧ୍ୟ ଶାନ୍ତି ହେବେ। ତେଣୁ ଶନି ଗ୍ରହ ଯଦି ଅବସ୍ଥାନ କରନ୍ତି, ଆମର ଶନି ଚଳନ ହେଲେ ବିଶେଷ ଭାବରେ ଅନେକ ଲୋକଙ୍କର ଗୋଟେ ଶନିଙ୍କ ପ୍ରତି ଭୟ ଥାଏ। ସର୍ବାଦୌ ଶନିଶ୍ଚର ଯିଏ ଗ୍ରହ, ସୂର୍ଯ୍ୟପୁତ୍ର ଶନିଶ୍ଚର, ଭଗବାନ ସୂର୍ଯ୍ୟନାରାୟଣଙ୍କର ପୁତ୍ର ହେଉଛନ୍ତି ଶନି ମହାପ୍ରଭୁ। ତେଣୁ ଶନିଙ୍କର ଯେତେବେଳେ ଆମେ ଅର୍ଚ୍ଚନ ବନ୍ଦନ କରିବା ଏବଂ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପଣ କରିବା, ନିଶ୍ଚିତ ଭାବରେ ଶନି ହେଉଛନ୍ତି ଶାନ୍ତ ରହନ୍ତି। କାରଣ ଆମର ଗୋଟେ ଧାରଣା ହେଇଯାଇଛି, ଶନିକୁ କ'ଣ ହେଲା ନା ଶନି ପଡ଼ିଛି, ସେତିକିରେ ଜଣେ ଲୋକର ମନ ଦୁର୍ବଳ ହେଇଯାଏ। କୌଣସି ଗ୍ରହପତି ମନ ଦୁର୍ବଳ କରିବା ହେଉଛି ଭୁଲ କଥା। ଶନି ଗ୍ରହଙ୍କର ଅବସ୍ଥାନ କାଳରେ ନିହାତି କୁଆ, କୁକୁର ଇତ୍ୟାଦି ତାଙ୍କୁ ପ୍ରତ୍ୟେକ ସମୟ ଦିନ ହଉ ବା ଶନିବାରରେ ହଉ କିମ୍ବା ସଂକ୍ରାନ୍ତିରେ ହଉ, ନିଶ୍ଚିତ ଭାବରେ କୌଣସି ନା କୌଣସି ଆଧାର ଯଦି ଆମେ ଦେବା, ତାହେଲେ ପ୍ରକାରାନ୍ତରେ ଶନିଙ୍କର ପ୍ରଭାବ ଆମ ପ୍ରତି ଅନୁକୂଳ ରହିବ। ଏତତ ବ୍ୟତୀତ ମାସ ଅନୁସାରେ ମାସର ପ୍ରଥମ ଶନିବାର କିମ୍ବା ସଂକ୍ରାନ୍ତି ଦିବସ ଭଗବାନ ଶଙ୍କରଙ୍କୁ ହେଉଛନ୍ତି ଦର୍ଶନ ସହିତ ଯେଉଁମାନେ ମହାପ୍ରଭୁ ଶଙ୍କରଙ୍କୁ ବେଲପତ୍ର, ଅପରାଜିତା ଫୁଲ ଏବଂ ଛାଚି, ନବାତ, କଦଳୀ ଇତ୍ୟାଦି ଟିକେ ଶ୍ରୀଅଙ୍ଗ ଲାଗି କରନ୍ତି, ଭଗବାନ ଶନିଶ୍ଚର ମଧ୍ୟ ଅନୁକୂଳ ବାତାବରଣରେ ହେଉଛନ୍ତି ରହିଥାନ୍ତି। କାରଣ ଭଗବାନ ଶଙ୍କର ହେଉଛନ୍ତି ସ୍ୱତନ୍ତ୍ର, ସେ ସମସ୍ତ ଗ୍ରହମାନଙ୍କର ଗୋଟିଏ ସ୍ୱତନ୍ତ୍ର ଦେବତା। ଭଗବାନ ଶଙ୍କର ଚାହିଁଲେ ଗ୍ରହମାନେ ଉପଶମ ଦେବେ, ଶୁଭକାରକ ଫଳ ଦିଅନ୍ତି। ସେଥିପାଇଁ ଇଏ ହେଉଛି ତାର ବ୍ୟବସ୍ଥା। ଭଗବାନ ଶନିଙ୍କର ମଧ୍ୟ ଇଷ୍ଟ ଦେବୀ ଭାବରେ କାଳିକା, ଯାହାଙ୍କୁ ଆମେ ଦକ୍ଷିଣ କାଳୀ କହିପାରିବା, କାଳିକା କହିପାରିବା, ଯେକୌଣସି କାଳୀ ବି ହୁଅନ୍ତୁ, ଅର୍ଚ୍ଚନ ବନ୍ଦନ ସହିତ ଦର୍ଶନ କରିବା। କାରଣ ସାମୂହିକ ଭାବରେ ଦର୍ଶନଟା ହେଉଛି ସବୁଠାରୁ ସର୍ବାଗ୍ରରେ, ତାହେଲେ ନିଶ୍ଚିତ ଭାବରେ ମଧ୍ୟ ଆମକୁ ତାର ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ପ୍ରାତକାଳ ସମୟ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ଚାଲିଛି ଭକ୍ତମାନଙ୍କର ଦର୍ଶନ। ଯେହେତୁ ମଙ୍ଗଳ ଆଳତୀ ବଢ଼ିଛି, ପ୍ରତ୍ୟହ ମହାପ୍ରଭୁଙ୍କର, କାରଣ ଅନେକ ଆଉ ହେଉଛନ୍ତି ବିବିଧ ସମୟରେ ବନ୍ଦାପନା ଭଲମନ୍ଦ ଏସବୁ ହେଉଛି ଅଲଗା, ଯାନିଯାତ୍ରା କଥା ଛାଡ଼ି ନିହାତି ସାଧାରଣ ଦିନମାନଙ୍କରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା 6 ଥର ଆଳତି ଦିନକୁ ହେଇଥାଏ। ତେବେ ମଙ୍ଗଳ ଆଳତି, ଧୂପ, 3 ଧୂପରେ ଆଳତି ଏବଂ ସନ୍ଧ୍ୟା ଆଳତି, ପହୁଡ଼ ଆଳତି, ଏଇସବୁ ଆଳତିକି ଦେଖିଲେ ହେଉଛି ମହାପ୍ରଭୁଙ୍କର 6 ଥର ଆଳତି ହୁଏ। ତନ୍ମଧ୍ୟରେ ବର୍ତ୍ତମାନ ହେଉଛନ୍ତି ମଙ୍ଗଳ ଆଳତି ପ୍ରଭୁଙ୍କର ହେଇ ଦର୍ଶକମାନଙ୍କୁ ଛଡ଼ାଯାଉଛି। ଆପଣମାନେ ଦେଖୁଛନ୍ତି ଯେଉଁ ଦର୍ଶନାର୍ଥୀମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଆଜି ଯାହାକି ଭିଡ଼ ପରିଲକ୍ଷିତ ହେଇଛି, ତା କାରଣ ହେଉଛି ଆଜି ଶନିବାର। ଶନିବାରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରତ୍ୟେକ ଗ୍ରହମାନଙ୍କର ଅନୁକୂଳ ପରି ଆସେ। ତେଣୁ ବିଶେଷ ଭାବରେ ଆପଣମାନେ ଦେଖିବେ, ଏବେ ମଧ୍ୟ ଶନିବାରରେ ସ୍ୱତନ୍ତ୍ର ଭାବରେ ସମସ୍ତ ଭକ୍ତମାନେ, କାରଣ ଶନିବାରକୁ ପ୍ରାୟତଃ ରବିବାର ଶନିବାର ଟିକେ ଛୁଟି ପଡ଼େ। ଯଦି ଚ ଅଫିସ ବିଭିନ୍ନ ପ୍ରକାରର ଦପ୍ତର ଖୋଲା ରହେ, ତଥାପି ଶନିବାରରେ ଟିକେ କାର୍ଯ୍ୟ କମ୍ ଥାଏ। ସେଥିପାଇଁ ଦର୍ଶନାର୍ଥୀମାନେ ବିଶେଷ ମନ୍ଦିରକୁ ଆସନ୍ତି ଭକ୍ତମାନେ। ରବିବାର ତ ଜାଣିକିରି ହେଉଛନ୍ତି ଛୁଟି ରହୁଛି। ତେଣୁ ଏଇ ଛୁଟିକି ଆଧାର କରି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶନିବାର ରବିବାର ହେଉଛନ୍ତି ପ୍ରବଳ ଭିଡ଼ ଅନୁଭୂତ ହେଉଛି। କାହିଁକି ନା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଛୁଆ ପିଲାଙ୍କୁ ଧରି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପହଞ୍ଚିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ତୋ ଲୀଳା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଇଏ ସ୍ୱତନ୍ତ୍ର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଆମେ ସେଇ ମଧ୍ୟ ଅବକାଶ ଯାହା ଚାଲିଛି, ପତିତ ପାବନଙ୍କର ମଧ୍ୟ ଦେଖୁଛେ ସେଠି ପ୍ରାତକାଳୀନ ନୀତି, କାରଣ ଇଏ ଅବକାଶ ନୀତିଟି ଅନ୍ତରପ୍ରଦେଶ ମଧ୍ୟରେ ଏବଂ ପତିତ ପାବନଙ୍କର ମଧ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସ୍ନାନ ଶୌଚ ଆଦି ଏସବୁ ଯେ ବହୁଛନ୍ତି କାର୍ଯ୍ୟ ମଧ୍ୟ କରାଯାଉଛି, ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ମହାପ୍ରଭୁ ଅବକାଶ ସମୟରେ ପୂର୍ବରାତ୍ରର ପ୍ରତ୍ୟେକ ପ୍ରକାରର ଯେଉଁ ସବୁ ବସ୍ତ୍ରକୁ ପରିଧାନ କରିଥାନ୍ତି, କାରଣ ବାର ଅନୁସାରେ ପ୍ରଭୁ ବସ୍ତ୍ର ପିନ୍ଧିଥାନ୍ତି। ଗତକାଲି ଯେହେତୁ ଶ୍ରୀମନ୍ଦିରରେ ଶୁକ୍ରବାର ଆମର ଥିଲା, ସେଥିପାଇଁ ଶ୍ରୀମନ୍ଦିରରେ ଯାହାକି ଧଳା ବସ୍ତ୍ର ବିଶେଷ ଭାବରେ ଭଗବାନ ପରିଧାନ କରନ୍ତି। ତେଣୁ ଆଜି ତା ମଧ୍ୟ ଉଲାଗି ହେଇ ତଡ଼ପ ଲାଗି ହେଇ ମହାପ୍ରଭୁଙ୍କର, କାରଣ ହେଉଛି ପ୍ରଭୁଙ୍କର ଯାହା ରହିଛି ଅଳଙ୍କାର ମାଳଚୋଳ ଆଦି ଏସବୁ କଢ଼ାଯିବା ପରେ ଶ୍ରୀ ବିଗ୍ରହମାନଙ୍କର ବିଶେଷ ଭାବରେ ଆପଣମାନେ ଦେଖିବେ 6 ଥର ମଧ୍ୟ ହେଉଛନ୍ତି ମଇଲମ ପ୍ରାୟ ଦିନକୁ ହୋଇଥାଏ। କାରଣ 6 ଥର ମଇଲମ କ'ଣ, ଗୋଟିଏ ଦିବସରେ ବିଭିନ୍ନ ନୀତି ପରେ ମହାପ୍ରଭୁଙ୍କର ଯାତ୍ରା ଛାଡ଼ି 6 ଥର ହେଉଛନ୍ତି ମଇଲମ ହେବେ। ପ୍ରଥମ ମଇଲମଟି ମଙ୍ଗଳ ଆଳତୀ ପରେ ପରେ ହୋଇଥାନ୍ତି। ଏଥିରେ ପୂର୍ବରାତ୍ରର ବଡ଼ସିଂହାର ବେଶ, ରତ୍ନ ସିଂହାସନରେ ଅଧିଷ୍ଠିତ ଶ୍ରୀ ବିଗ୍ରହଙ୍କର ପରିଧାନ କରିଥିବା ଗୀତଗୋବିନ୍ଦ ଖଣ୍ଡୁଆ, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ଯାହା ରାତ୍ରରେ ମହାପ୍ରଭୁ ପରିଧାନ କରିଥାନ୍ତି, ନାକଚଣା, ଗୁଣା, ହୃଦପଦକ, ତୁଳସୀ, ସୁଗନ୍ଧିତ ପୁଷ୍ପମାଲ୍ୟ ଇତ୍ୟାଦି ଉଲାଗି କରାଯାଇଥାଏ। ଶ୍ରୀମନ୍ଦିରର ସତଲିପି ସମ୍ପର୍କରେ ଆମେ ଯଦି ଦେଖିବା, ସେ ତଥ୍ୟ ଅନୁସାରେ ମଇଲମକୁ ହେଉଛନ୍ତି ନିର୍ଦ୍ଧାରିତ ସମୟ ପୂର୍ବାହ୍ନ 6 ଘଣ୍ଟା। ମନ୍ଦିର ପଞ୍ଜିକାରେ ଏହି ନୀତିରେ ନିର୍ଦ୍ଧାରିତ ସମୟ 6 ଘଣ୍ଟା 30 ମିନିଟ୍ ରହିଛି। କିନ୍ତୁ ଯେଉଁଦିନ ମଙ୍ଗଳ ଆଳତୀ ଯେତେ ଶୀଘ୍ର ସରିବ, ସେତେ ଶୀଘ୍ର ମହାପ୍ରଭୁ ମଧ୍ୟ ମଇଲମ ହେଇଥାନ୍ତି। ଏ ନୀତି ସକାଶେ 4 ଖଣ୍ଡ ତଡ଼ପ, 2 ଖଣ୍ଡ ଉତ୍ତରୀ, ଖଣ୍ଡେ ଖଣ୍ଡୁଆ ଆବଶ୍ୟକ ପଡ଼ିଥାଏ। ଏଇ ସମସ୍ତ ଜିନିଷ ମନ୍ଦିର କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଭାବରେ ଯୋଗାଇଥାନ୍ତି। ଚାଙ୍ଗଡ଼ା ଘରେ ଥାଏ। ଆପଣମାନେ ଜାଣନ୍ତି 3ଟି ତଡ଼ପ ଲମ୍ବା ଯଥା ହେଉଛନ୍ତି 18 ହାତ, 16 ହାତ, 14 ହାତ। ତେଣୁ ମହାପ୍ରଭୁ ଯେଉଁଥିରେ ବର୍ତ୍ତମାନ ଏବେ ସ୍ନାନ ଇତ୍ୟାଦି ଅବକାଶ ଚାଲିଛି, ସେଇ 18 ହାତ, 16 ହାତ, 14 ହାତର ତଡ଼ପକୁ ଲାଗି ହେଇ ଦିଖଣ୍ଡ ଉତ୍ତରୀ ଏଭଳି ଭାବରେ ମହାପ୍ରଭୁଙ୍କର ଇଏ ଅବକାଶ ନୀତି ହୁଏ। ବେଳେବେଳେ ଆପଣମାନେ ଦେଖିବେ ଏଇ ସୂତା ବସ୍ତ୍ରର ରଙ୍ଗ ଧଳା ଓ ଧଡ଼ିର ରଙ୍ଗ ମଧ୍ୟ କମଳା ରଙ୍ଗ। ସେପରି ଉତ୍ତରୀୟ ଲମ୍ବା 24 ହାତ, ଓସାର 28 ଇଞ୍ଚ, ଏ ବସ୍ତ୍ରର ରଙ୍ଗ ମଧ୍ୟ ଧଳା ଅଟେ। ଚାରିଜଣ ସେବକମାନଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହୋଇଥାଏ। ମଇଲମ ନୀତି ବୋଲି ଯାହାକୁ ଆମେ କହୁଛେ, ପୁଷ୍ପାଳକ 3 ଜଣ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଏବଂ ଆଉ ଜଣେ ମହାପ୍ରଭୁଙ୍କର ଧୋବା ସେବକ, ଯିଏକି ଯାହାଙ୍କୁ ବାସ୍ତବରେ ସେ ଧୋବା ନୁହନ୍ତି, ଜଣେ ବ୍ରାହ୍ମଣ ସେବକ, ଇଏ ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି ପହଞ୍ଚିଥାନ୍ତି। ସାଧାରଣତଃ ମଙ୍ଗଳ ଆଳତୀ ନୀତି ପରେ ଭିତରଛୁ ମହାପାତ୍ର ଚାଲି ଯାଇଥାନ୍ତି ଏବଂ ତାଙ୍କ ସ୍ଥାନରେ ଜଣେ ପାଳିଆ ପୁଷ୍ପାଳକ ଓ ଆଗରୁ ଆଳତୀ କରିଥିବା 2 ଜଣ ପୁଷ୍ପାଳକ, ଏହିପରି 3 ଜଣ ପାଳିଆ ସେବକ ସିଂହାସନ ଉପରକୁ ଉଠି ଠାକୁରମାନଙ୍କୁ ମୁଣ୍ଡିଆ ମାରି ଶ୍ରୀଅଙ୍ଗ ସ୍ପର୍ଶ କରିଥାନ୍ତି। ଏହି ସମୟରେ ଜଣେ ପାଳିଆ ଖୁଣ୍ଟିଆ ଉପସ୍ଥିତ ଥାନ୍ତି। ପୁଷ୍ପାଳକମାନେ ଠାକୁରଙ୍କର ଅଙ୍ଗରୁ ଫୁଲ ଏବଂ ବସ୍ତ୍ର ଏସବୁ ଉଲାଗି କରନ୍ତି, ୟାକୁ ମଇଲମ ବୋଲି କୁହାଯାଏ। ସେସବୁ ନୀତି ଅନ୍ତର୍ପ୍ରଦେଶରେ ଅନୁଷ୍ଠିତ ହେଉଛି। ପରମ୍ପରା କ୍ରମେ ପ୍ରଥମେ ମଇଲମ ବେଳେ ଯାହା ମାଳଚୂଳ ତୁଳସୀ ଲାଗି କରାଯାଇଥିବ, ତା ମଧ୍ୟରୁ ଖୁଣ୍ଟିଆମାନେ ଅଧେ ଓ ପୁଷ୍ପାଳକମାନେ ଅଧେ ପାଆନ୍ତି। ଓଲାଗି ହୋଇଥିବା ଜନସାଧାରଣଙ୍କୁ ମଧ୍ୟ ତାକୁ ବିଭିନ୍ନ ପୁଷ୍ପ ଅଳଙ୍କାରକୁ ଏବେ ମଧ୍ୟ ବିକ୍ରି କରାଗଲାଣି। ଏତତ ବ୍ୟତୀତ ଗଜପତି ମହାରାଜଙ୍କ ଶ୍ରୀନରକୁ ମଧ୍ୟ କେତେକ ମାଳଚୂଳ ଓ ପଇଡ଼ ଇତ୍ୟାଦି ନିର୍ଦ୍ଦିଷ୍ଟ ଜିନିଷ ତାଟ ଯାଏ। ଏ ମଇଲମ ସମୟରେ ଚାଙ୍ଗଡ଼ା ମେକାପ ସେବକ ସିଂହାସନ ତଳେ ଚାଙ୍ଗଡ଼ା ଧରି ଠିଆ ହୋଇଥାନ୍ତି। ଏଥିରେ ମହାପ୍ରଭୁଙ୍କର ଯେଉଁ ଅବକାଶ ବା ସ୍ନାନ ସକାଶେ ତଡ଼ପ ଉତ୍ତରୀ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ପାଇଁ ଥାଏ, ଏସବୁ ଜଗମୋହନ ସ୍ଥିତ ଚାଙ୍ଗଡ଼ା ଘରେ ଥାଏ। ପୂର୍ବରାତ୍ର ବସ୍ତ୍ର, ପୁଷ୍ପ ଇତ୍ୟାଦି ବାହାରିବା ପରେ ଚାଙ୍ଗଡ଼ା ମେକାପ ଅବକାଶ ଉତ୍ତରୀୟ ବସ୍ତ୍ର 3 ଜଣ ପୁଷ୍ପାଳକଙ୍କୁ ଦିଅନ୍ତି ଏବଂ ଏ ସମୟରେ ଖୁଣ୍ଟିଆ ସେବକ ଗୋଟିଏ ଖଣ୍ଡୁଆ ବସ୍ତ୍ର ଧରି ଶ୍ରୀଅଙ୍ଗ ରକ୍ଷା କରିଥାନ୍ତି। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଏହି ସୂତା ବସ୍ତ୍ର ପିନ୍ଧାନ୍ତି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ପ୍ରାତକାଳୀନ କଥା। ଏତଦ ବ୍ୟତୀତ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବା, ପ୍ରତ୍ୟେକ ଗ୍ରହମାନେ ଶାନ୍ତ ହୁଅନ୍ତି। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନବଗ୍ରହମାନେ ରହିଛନ୍ତି। ତେଣୁ ଶ୍ରୀଅଙ୍ଗରେ ଯେହେତୁ ପ୍ରଭୁଙ୍କୁ ନବଗ୍ରହମାନେ ହେଉଛନ୍ତି ରହିଛନ୍ତି, ଶନି ସର୍ବାଙ୍ଗ ବିସ୍ତର, ଶନି ସର୍ବାଙ୍ଗରେ ମହାପ୍ରଭୁଙ୍କର ସର୍ବାଙ୍ଗଟି ହେଉଛି କଳା, ଶନିଙ୍କର ବର୍ଣ୍ଣ ହେଉଛି କଳା। ସେଥିପାଇଁ ବିଶେଷ ଭାବରେ ଶନିବାରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ହେଉଛନ୍ତି ଉପଶମ ଆସେ, ଅନୁକୂଳ ହୁଏ। ତେଣୁ ଏଥିପାଇଁ ମଧ୍ୟ ଭକ୍ତମାନଙ୍କର ବିଶେଷ ଭାବରେ, କାରଣ ଯଦି ଚ ହେଉଛି ପ୍ରତ୍ୟେକ ମନ୍ଦିରମାନଙ୍କୁ ଭକ୍ତମାନେ ଯାଇଥାନ୍ତି ବିବିଧ ସମୟରେ, ତଥାପି ଶନିବାରଟା ହେଉଛି ଗୋଟେ ସ୍ୱତନ୍ତ୍ର। ଶନିବାରରେ ମଧ୍ୟ କିଛି ଦାନ ଧର୍ମ ଭଲ ମନ୍ଦ। ଆମର ପ୍ରକୃତ କଥା ହେଉଛି ଏସବୁ ନିତ୍ୟ କାର୍ଯ୍ୟ। ଜଣେ ଲୋକ କିଛି ନା କିଛି ପ୍ରତ୍ୟେକ ଦିନ ଦାନ କରିବ ଏବଂ ସାମର୍ଥ୍ୟ ଅନୁସାରେ, କୌଣସି ଦାନକୁ କେହି ଜବରଦସ୍ତି କାହାକୁ କରିନାହାନ୍ତି, ସାମର୍ଥ୍ୟ ଅନୁସାରେ ଯତକିଞ୍ଚିତ ଦାନ କରିବା ହେଉଛି ଗୋଟେ ଲୋକର ପ୍ରତ୍ୟେକ ନିତ୍ୟ କର୍ତ୍ତବ୍ୟ। କାରଣ ଏସବୁ ନିତ୍ୟ ଅଛି। ହଁ, କିଏ ମୂଲ୍ୟକଳ୍ପିତ ଦାନ କରିପାରନ୍ତି ବା କିଏ ହେଉଛନ୍ତି ଯାହାକି କାହା ଅନ୍ୟକୁ ଯଦି ଆମେ ଆଉ ଅନ୍ୟ ପ୍ରକାରରେ ମାନସିକ ଦାନ, ମାନସିକ ସ୍ତରରେ ତାଙ୍କୁ ହେଉଛି ଉପକାର କଲା ଭଳି, ସାହାଯ୍ୟ କଲା ଭଳି କାର୍ଯ୍ୟ କଲେ ସେ ବି ଏକ ପ୍ରକାର ଦାନରେ ଯିବ। ତେଣୁ ଯାହାକୁ ଭଗବାନ ଯେଉଁ ପ୍ରକାର ସୁବିଧାରେ ରଖିଛନ୍ତି, ସେ ତାଙ୍କ ସୁବିଧା ଅନୁସାରେ ଅନ୍ୟକୁ ଦାନ କରିବେ।
ସେଥିପାଇଁ ଦାନେ ଦୁର୍ଗତି ନାଶନ, ଦାନ ଦ୍ୱାରା ଦୁର୍ଗତି ନାଶ ହେଇଯାଏ। ଯଦି କୌଣସି ଦୁର୍ଗୁଣ ଆସୁଛି, ଦୁର୍ଗତି ଆସୁଛି, ତେବେ ହେଉଛନ୍ତି ତାକୁ ଖଣ୍ଡନ କେବଳ ଦାନ ହିଁ କରନ୍ତି। ସେଥିପାଇଁ ଭାରତବର୍ଷରେ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କ ଠାରୁ ଆରମ୍ଭ କରି ପୂର୍ବ କାଳରୁ ଋଷିମୁନିମାନେ ହେଉଛନ୍ତି ପିତୃକୁ ହେଉଛି ଅର୍ଚ୍ଚନ କରିବା, ଦେବତାଙ୍କୁ ଅର୍ଚ୍ଚନ କରିବା, ଅତିଥି ନାରାୟଣଙ୍କୁ ଦର୍ଶନ କରି ଅର୍ଚ୍ଚନ କରିବା ଏବଂ ଅନ୍ୟାନ୍ୟ ଦେବତା ବ୍ରାହ୍ମଣ ଏମାନଙ୍କୁ ମଧ୍ୟ ଯତ୍କିଞ୍ଚିତ ଦାନ କରିବା। ତା ଦ୍ୱାରା ନିଜର ମଙ୍ଗଳ ହେବା ସହିତ ସଂସାରର ଗୋଟେ ଉତ୍ତମ ପରିବେଶ ମଧ୍ୟ ସୃଷ୍ଟି ହୁଏ, ଶୃଙ୍ଖଳିତ ପରିବେଶ। କାରଣ ଆମ ସଂସ୍କୃତିଟି ହେଉଛି ଶୃଙ୍ଖଳିତ ସଂସ୍କୃତି। ଆମେ ବିଶୃଙ୍ଖଳିତ ହେବାରୁ କିଛି ଅଂଶରେ ଦୁଃଖ ପାଉଛେ। ଜଣେ ଲୋକ ଦେଖିବେ ଅନେକ କାର୍ଯ୍ୟ କରୁଛି, କିନ୍ତୁ ଦୁଃଖ, ତାର କାରଣ କ'ଣ? ସେ ସବୁଗୁଡ଼ିକ କେବଳ ହେଉଛନ୍ତି ଗୋଟେ ଯାହାକି କୁହାଯାଏ ବାଧ୍ୟତାବଶତଃ କରୁଛନ୍ତି। ମସ୍ତିଷ୍କ ଭିତରେ ସଦାସର୍ବଦା ଚିନ୍ତା ରହିଲା, ଟେନସନ୍ ବଢ଼ିବ। ଚିନ୍ତା ଯେତେବେଳେ ରହିବ ଅଧିକା, ସେତେବେଳେ ସବୁ କାର୍ଯ୍ୟ ଗୁଡ଼ାକ ବିଭ୍ରାଟ ସୃଷ୍ଟି ହେବ। ତେଣୁ ମନ ଏବ ମନୁଷ୍ୟାଣାମ, ମନଟିକି ପ୍ରଥମରେ ଆଗ ସଂଯତ କରିବା। ପଚାରିବେ କ'ଣ ଭାଇ ହେଇଛି? ନା ଆଜ୍ଞା କ'ଣ କହିବି, ଶନି ତ ପଡ଼ିଛି, ଆଉ କରିବି କ'ଣ? ଆଉ ଏଇଟା ହେଉଛି ଭୁଲ କଥା। ଶନି ସମସ୍ତଙ୍କର ପଡ଼ିବ, କାରଣ କାହାର ରାହୁ ପଡ଼ିବ, କାହାର ଶନି ପଡ଼ିବ। ନିଶ୍ଚିତ ଭାବରେ କାହାର କାହାର ହେଲେ ରାହୁ ପଡ଼ିଥିଲେ କାହାର ଗୋଟେ ଶନି ବି ପଡ଼ିବ। ଏଇଟା ହେଉଛି ଗ୍ରହମାନଙ୍କର ପ୍ରକ୍ରିୟା। ସେ ତା ନିର୍ଦ୍ଦିଷ୍ଟ ସମୟ ଭିତରେ ସେ ତାଙ୍କର ଚଳନ ଅନୁସାରେ ଆସିବେ। କିନ୍ତୁ ଆମେ ଯଦି ପ୍ରତ୍ୟେକ ସମୟଟାକୁ ଅମୃତମୟ ଭାବରେ ଆମର ନିର୍ଦ୍ଦିଷ୍ଟତ୍ୱ ସ୍ୱଭାବ ସହିତ ପରିଚର୍ଯ୍ୟା, କାରଣ ଦୈନନ୍ଦିନ ଯେଉଁ ପରିଚର୍ଯ୍ୟା ରହିଛି ଆମର, ସେଇଟା ଯଦି ଠିକ୍ ରହିଲା ତାହେଲେ ଭଗବାନ ନିଶ୍ଚିତ ଭାବରେ କଲ୍ୟାଣ କରିବେ। ପ୍ରତ୍ୟେକ ଗ୍ରହମାନ ମଧ୍ୟ ଶୁଭକାରକ ହେଇଯାଆନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ଏବେ ଯେଉଁ ଚାଲିଛି ଏ ଗ୍ରହମାନଙ୍କର ବର୍ତ୍ତମାନ ହେଉଛି ଅବକାଶ ନୀତି, ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଦନ୍ତ ମାର୍ଜନ, ସ୍ନାନ ବିଧି, ଏଇସବୁ କାର୍ଯ୍ୟକୁ ଆମେ ଅବକାଶ କହିବା। ତେଣୁ ଏ ଅବକାଶ ପାଇଁ ଆପଣମାନେ ଜାଣନ୍ତି, ପିଢ଼ା, ପାଣି, ଖଟୁଳି, ମୁତୁରି ଦାନ୍ତକାଠି ବା କୁମ୍ଭାଟୁଆ ଦାନ୍ତକାଠି ପୂର୍ବ କାଳରେ ବି ଆସୁଥିଲା, ଜିଭ ଛେଲା, ତିନି ଗୋଟି ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗୋରା ଏବଂ ତିନି ଗୋଟି ପିଙ୍ଗଳ, ଗୁଆ ଗୁଣ୍ଡ, ଏଇଭଳି ଭାବରେ ଏସବୁ ହେଉଛନ୍ତି ମହାପ୍ରଭୁଙ୍କର ଗୋଟିଏ ଗୋଟିଏ କାର୍ଯ୍ୟ ନୀତି ପାଇଁ ବିବିଧ ପ୍ରକାରର ଉପଚାର ଦ୍ରବ୍ୟ ମଧ୍ୟ ଆବଶ୍ୟକ ପଡ଼େ। ତା ମଧ୍ୟରେ ଆମେ ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକର ନାଁ ଉଚ୍ଚାରଣ କଲେ, ସେଗୁଡ଼ିକ ମଧ୍ୟ ଇଏ ପ୍ରଭୁଙ୍କର ପ୍ରାତକାଳରେ ଯେଉଁ ଅବକାଶ ନୀତି ଅନୁଷ୍ଠିତ ହେଉଛି ସେଥିପାଇଁକା ଆବଶ୍ୟକ। ଖାଲି ସେତିକି ନୁହଁ, ଅବକାଶ ପାଇଁ ମଧ୍ୟ ଅନେକ ସେବକମାନଙ୍କର ଆବଶ୍ୟକ ପଡ଼ିଥାଏ, ଯେଉଁମାନେ କି ଭିତରଚୁ, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ପଟ, ମୁଖ ପଖାଳ ସେବକ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାବଇ, ଜ୍ୟୋତିଷ, ଖୁରିନାକ, ଏଇସବୁ ସେବକମାନଙ୍କର ମଧ୍ୟ ଆବଶ୍ୟକ ପଡ଼େ। କାହିଁକି ନା ଗୋଟିଏ ନୀତି ମହାପ୍ରଭୁଙ୍କର କରିବା ପାଇଁ ବିବିଧ ସେବକମାନଙ୍କର ସମଷ୍ଟିରେ ଗୋଟେ ନୀତି ସମ୍ପାଦନ ହୁଏ। ସେଥିପାଇଁ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତୀ, ମଇଲମ ତଡ଼ପ, ଉତ୍ତରୀୟ ପରିଧାନ କରିବା ପରେ ପାଣିଆ ପଟ ଗୋରେ ପାଣି ଆଣିକି ଦେବେ, ତେଣୁ ତାଙ୍କ ସେବା ଅଛି, ପାଣିଆ ପଟ ସେବା ମଧ୍ୟ ରହିଲା। ସୁଆର ବଡ଼ୁ ହେଉଛନ୍ତି ସେ ପାଣି ଭିତର ପୋଖରିଆରେ ପକେଇ ଧୋଇଥାନ୍ତି, ତେଣୁ ତାଙ୍କର ମଧ୍ୟ ସେବା ରହିଲା, ସେଥିପାଇଁ ତାଙ୍କର ଉପସ୍ଥିତ ଆବଶ୍ୟକ। ଏଇଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ହେଉଛି କୌଣସି ମନ୍ଦିର ସହିତ ସମାନ ନୁହଁ। ଏବଂ ଏ ପାଣିଟା ଯେତେବେଳେ ପଡ଼ିଗଲା ପରେ ଆମେ ଜାଣିଯିବା ଯେ ଏଇଟା ଅବକାଶ ପାଇଁ ପାଣି ପଡ଼ିଲା। ତାପରେ ସୁଆର ବଡ଼ୁ ତିନି ଠାକୁରଙ୍କର ଯାହା ଯିଏକି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କ ସାମ୍ନାରେ ସିଂହାସନ ତଳେ ଗମ୍ଭୀରାର ପ୍ରାୟ ମଧ୍ୟଭାଗରେ ତିନୋଟି କାଠ ପିଢ଼ା ଆସନ ପକାଇଥାନ୍ତି। ଖଟୁଳି ସେବକ ମଧ୍ୟ ସେଭଳି ଭାବରେ ତିନିଟି ଛୋଟ ଯାହାକି ରୂପା ଖଟୁଳି ନେଇ ପିଢ଼ା ପାଖରେ ରଖିଥାନ୍ତି। ତାପରେ ମୁଖ ପଖାଳ ସେବକ ତିନି ଗୋଟି ବଟା, ଯାହାକୁ ଏକ ପ୍ରକାର ଥାଳି, ଓ ତିନୋଟି ପିଙ୍ଗଳ ସଜାଡ଼ି ତହିଁରେ ସୁବାସିତ ଫୁଲ, ତୁଳସୀ, ଚନ୍ଦନ, ଅଁଳା ରଖନ୍ତି। କାରଣ ଏଇ ଯେଉଁ ହେଉଛି ଅବକାଶ ପାଇଁ ବିବିଧ ଦ୍ରବ୍ୟ ଗୁଡ଼ିକ ମଧ୍ୟ ରହେ। ଏ ଦ୍ରବ୍ୟ ଗୁଡ଼ିକ ରହିବାର ମଧ୍ୟ ସ୍ଥାନ ଅଛି ଆଉ ନିର୍ଦ୍ଦିଷ୍ଟ ଭାବରେ ରହିବ, ଯାହାକୁ ଯେଉଁଠି ଥୋଇଦେଲେ ବି ଚଳିବନି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯାହାକି ତିନୋଟି ପିଙ୍ଗଳରେ ସୁବାସିତ ଫୁଲ, ତୁଳସୀ, ଚନ୍ଦନ, ଅଁଳା ଏସବୁ ରହିବ ଏବଂ ଆହୁରି ମଧ୍ୟ ତିନି ଖଣ୍ଡି ଦାନ୍ତକାଠି ମଧ୍ୟ ସେଠି ରଖାଯାଏ। ଯେହେତୁ ମହାପ୍ରଭୁ ଦାନ୍ତ ଘଷିବେ, ଜିଭ ଚେଲା ମଧ୍ୟ ରଖାଯିବ ତିନୋଟି। ଏବଂ ଏଇସବୁ ଯେଉଁ କାର୍ଯ୍ୟ କରିବା ପାଇଁ ଯାହାକି ଭଣ୍ଡାର ମେକାଙ୍କ ଠାରୁ ୟାକୁ ସବୁ ଆଣିଥାନ୍ତି ଜୀବ ଚେଲା ହେରିକା। ବରାଉଡ଼ୁ ତିନିଟି ଝଡ଼ି ତିନି ପିଢ଼ା ନିକଟରେ ରଖନ୍ତି, ଯେଉଁ ଝରିରେ ମହାପ୍ରଭୁଙ୍କର ପୂଜା ହେବ। ଦର୍ପଣିଆ ସେବକ ଅଷ୍ଟଧାତୁ ନିର୍ମିତ ତିନି ଗୋଟି ଦର୍ପଣ ସେ ମଧ୍ୟ ରଖନ୍ତି ଏବଂ ପାଣିଆପଟ ସେବକ ତିନି ଗୋଟି ପିଢ଼ା ପାଖରେ ତିନି ଗରା ପାଣି ଏବଂ ଆଉ ଗୋଟିଏ ହାତୁଆଣି ପାଇଁ ଚତୁର୍ଥ ଗରା ପାଣିଟି ଆଣିକିରି ଥୋଇଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି, ଇଏ ବିଶ୍ୱରେ ଆଉ କେଉଁଠି ନାହିଁ। ଆପଣମାନେ ଦେଖିବେ ପ୍ରତ୍ୟେକ ସମୟରେ କ'ଣ ନା କ'ଣ ଗୋଟେ ନୀତି ହେଉଛି। ଏବେ ବି ଦର୍ଶନ ଚାଲିଛି, ଭକ୍ତମାନେ ଅରୁଣସ୍ତମ୍ଭ ପାଖରେ ବୁଲି ମୁଣ୍ଡିଆ ମାରି ସେଠି ହାତ ଟେକି କିଏ ନାମ ଜପ କରୁଛି, କିଏ ଜୟ ଜଗନ୍ନାଥ କହୁଛନ୍ତି। ଆନନ୍ଦରେ ଭକ୍ତମାନେ ଭିତରକୁ ଚାଲିଛନ୍ତି ଦର୍ଶନ କରିବାକୁ। ଦର୍ଶନ ଚାଲିଛି, କିନ୍ତୁ ବେଳେବେଳେ ପୁଣି ହେଉଛନ୍ତି ଭକ୍ତମାନେ ଦର୍ଶନ ପାଇପାରୁନାହାନ୍ତି। ୟାର ଅର୍ଥ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ କେତେ ଗୁଡ଼ିଏ ନୀତି ହୁଏ। ସେ ନୀତି ସମୟରେ ପ୍ରାତଃକାଳରେ ଜୟ ବିଜୟ ଦ୍ୱାରଟି ବନ୍ଦ ହୁଏ। ବନ୍ଦ ହେଇଗଲେ ଆମେ ଜାଣିବା ଯେ ଭିତରେ କିଛି ନୀତି ହେଉଛି। ସେଥିପାଇଁ ସେ ନୀତି ସରିଲା ପରେ ପୁଣି ଖୋଲିବ ଦ୍ୱାର। ସାଧାରଣ ଲୋକମାନଙ୍କ ମୁଣ୍ଡରେ ପଶିଯାଇଛି କ'ଣ ନା ଦିଅଁ ପହୁଡ଼ ହେଇଯାଇଛି। ଦିଅଁ ପହୁଡ଼ ହୁଅନ୍ତିନି, କାରଣ ଦିବା ପହୁଡ଼ ଗୋଟେ ରହିଛି, ରାତ୍ର ପହୁଡ଼ ଗୋଟେ ରହିଛି। ଦିବା ପହୁଡ଼ ବି ସଦାବେଳେ ହେଇପାରୁନି, କେବଳ ମହାପ୍ରଭୁଙ୍କର ରାତ୍ର ପହୁଡ଼ଟି ଅନୁଷ୍ଠିତ ହେଉଛି। ତେଣୁ ଅନେକ ସମୟରେ ଯେତେବେଳେ ଦ୍ୱାର ବନ୍ଦ ହେଇଛି, ଭକ୍ତମାନଙ୍କୁ ଆସି ପଚାରିବେ, ଗୋଟେ ପ୍ରଚାରିତ ହେଉଥାଏ ଯେ ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହେଇଛି, ପହୁଡ଼ ପଡ଼ିଛି। ନା, ପହୁଡ଼ ପଡ଼େନି, ବିବିଧ ପ୍ରକାର ନୀତି ସବୁ ଅଛି। ସେଇ ସବୁ ଯେଉଁ ଦିବ୍ୟ ନୀତି, ଯୁଗାନ୍ତକାରୀ ନୀତି, ପ୍ରତ୍ୟେକ ଯୁଗର ନୀତିକୁ କରିବା ପାଇଁ କେତେକ ନୀତିରେ ନିର୍ଦ୍ଦିଷ୍ଟ ଭାବରେ ଜୟ ବିଜୟ ଦ୍ୱାର ବନ୍ଦ ହେଲେ ଯାଇକି ସେ ନୀତି କରାଯିବ। ସେଇଭଳି ଭାବରେ ଆପଣମାନେ ଦେଖିବେ, ଅବକାଶ ନୀତି ପାଇଁ ଯେଉଁ ଆବଶ୍ୟକ ଦ୍ରବ୍ୟ ସବୁ ଆସିଲା ପରେ ସ୍ୱତନ୍ତ୍ର ଭାବରେ କର୍ପୂର, ଚନ୍ଦନ, ଅଁଳା, ଦାନ୍ତକାଠି ଏସବୁ ଏକାଠି ହେଇ ଯେଉଁ ଦହିଟି ମହାପ୍ରଭୁଙ୍କର ଆବଶ୍ୟକ ପଡ଼େ, ତାକୁ ମହାଭୋଇ ସେବକ ଆଣିକି ଦିଅନ୍ତି। ଏବଂ ପୂର୍ବେ କେତେକ ନିର୍ଦ୍ଦିଷ୍ଟ ସେବକ ଠାକୁରମାନଙ୍କ ନିମିତ୍ତ ଦାନ୍ତକାଠି ମଧ୍ୟ ଯୋଗାଉଥିଲେ। ତାହା ଅନେକ ବର୍ଷ ଧରି ମନ୍ଦିର ପ୍ରଶାସନର ଖର୍ଚ୍ଚରେ ମନ୍ଦିର କର୍ମଚାରୀମାନେ, ଭକ୍ତମାନେ ଦାନ ସୂତ୍ରରେ ନୟାଗଡ଼ ଜିଲ୍ଲାରୁ ଏହି ଦାନ୍ତକାଠି ସଂଗ୍ରହ କରି ଆଣିଥାନ୍ତି। ଘଟୁଆରୀ ସେବକ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଅଁଳା ଓ ଚନ୍ଦନ ଆଣିଥାନ୍ତି। ଅବକାଶ ନୀତି ପାଇଁ ଆବଶ୍ୟକ ଚନ୍ଦନ, ଅଁଳା, ଘୋରି ଯୋଗାଇଥାନ୍ତି। ଏଥିପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କର ହେଉଛି ସେବା ମଧ୍ୟ ରହିଛି ଘଟୁଆରୀମାନଙ୍କର। ଏତତ ବ୍ୟତୀତ ଅବକାଶ ନୀତି ସହିତ ଜଡ଼ିତ ମୁଖପଖାଳ ସେବକଙ୍କର ଭୂମିକା ମଧ୍ୟ ଯାହାକୁ କୁହାଯାଏ ଗୁରୁତ୍ୱପୂର୍ଣ୍ଣ। ତେଣୁ ସ୍ୱତଲିପିରେ ଅଛି ଯେ ଠାକୁରଙ୍କର ଦୈନନ୍ଦିନ ଅବକାଶ ସମୟରେ ଏ ସେବକ ମୁଦୁଲି ଠାରୁ ସଶସ୍ତ୍ର ଏକ ଲୌହ, ଯାହାକି ସହସ୍ର ବୋଲି କୁହାଯାଏ, ଲୌହ ନିର୍ମିତ ଗୋଟିଏ ଅସ୍ତ୍ର, ସେଇ ଅସ୍ତ୍ରଟି ନେଇ ସ୍ୱତନ୍ତ୍ର ଭାବରେ ଦାନ୍ତକାଠି ତିନି ଖଣ୍ଡ ତିଆରି କରି ସୁନା ଜିଭଚଲା ନେଇ ପୁଷ୍ପାଳକଙ୍କୁ ଦିଅନ୍ତି ଏବଂ ବଟାରେ ଫୁଲ ତୁଳସୀ ସଜାଡ଼ି ଯୋଗାନ୍ତି।
ଘଟୁଆରୀ ଦେଇଥିବା ଚନ୍ଦନ, ଅଁଳା, ମହାଭୋଗୀଙ୍କ ପ୍ରଦତ୍ତ ଦହି ଇତ୍ୟାଦି ପୂଜାରେ ବାଢ଼ନ୍ତି। ପିଙ୍ଗଳମାନଙ୍କରେ କର୍ପୂର ଜଳ ତିଆରି କରି ତିନି ବାଡ଼ରେ ଯୋଗାନ୍ତି। ଖଟୁଲି ଉପରେ ଏକ ପାହାଡ଼ା, ଯାହାକୁ ବସ୍ତ୍ର କୁହାଯାଏ, ପଡ଼ିବ ଏବଂ ଦର୍ପଣିଆ ସେଇଠାରେ ଦର୍ପଣ ଦ୍ରବ୍ୟମାନ ଝରି ପିଙ୍ଗଳ ପୂଜାକୁ ଯୋଗାନ୍ତି। ପାଣିଆ ପଟ ଆଣିଥିବା ପାଣି ନେଇ ଯୋଗାନ୍ତି। ଆବଶ୍ୟକ ଦ୍ରବ୍ୟ ଇତ୍ୟାଦି ବଢ଼ିଥାନ୍ତି। ଦୈନିକ ପୂଜା କରିବା ପରେ ଏହି ସେବକ ଭିତର ସୁମାପତ୍ର ଅନ୍ୟ ଦୁଇ ପାଳିଆ ପୁଷ୍ପାଳକ ବସି ମହାପ୍ରଭୁଙ୍କର ଅବକାଶ ପୂଜା କରାଯାଏ। ଯେଉଁ ଅବକାଶ ପୂଜା ଏବେ ବି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଅନୁଷ୍ଠିତ ହେଉଛି। ତେଣୁ ସେ ଯେଉଁ ଅବକାଶ ପୂଜାଟି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଅନୁସାରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପୂଜା ବସିବାକୁ ବେଲେ ଓହ୍ଲେଇବା ହେଉ ବୋଲି ତିନିଥର କହିଥାନ୍ତି। ଏହାଙ୍କ ଅନୁପସ୍ଥିତିରେ ପାଳିଆ ଖୁଣ୍ଟିଆ ମଧ୍ୟ ଡାକିଥାନ୍ତି। ତେଣୁ ଏଠାରେ ଆମେ ଜାଣିବା ଯେ ମୁଖ ପଖାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହୋଇନଥାଏ। କାରଣ ମୁଖ ପଖାଳ ସେବକ ଡାକିବେ, ନହେଲେ ପାଳିଆ ଖୁଣ୍ଟିଆ ତାଙ୍କ ଅନୁପସ୍ଥିତିରେ ଡାକିବେ। ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ତାପରେ ସିଂହାସନରୁ ଓହ୍ଲାଇ ଦୁଇ ପାଳିଆ ପୁଷ୍ପାଳକ ସୁଭଦ୍ରା ବଳଭଦ୍ରଙ୍କ ବାଡ଼ରେ ଏବଂ ଭିତର ଛୁମାପତ୍ର ଜଗନ୍ନାଥଙ୍କ ବାଡ଼ରେ ବସିଥାନ୍ତି। ଅନ୍ୟ ଜଣେ ପାଳିଆ ପୁଷ୍ପାଳକ ସେଠାରେ ଉପସ୍ଥିତ ଥାଆନ୍ତି। ସାଧାରଣ ମନୁଷ୍ୟ ପରି ସେଜରୁ ଉଠିବା ପରେ ମୁଖ ପ୍ରକ୍ଷାଳନ, ଦାନ୍ତଘଷା, ମାର୍ଜନ, ସ୍ନାନ ଇତ୍ୟାଦି ମହାପ୍ରଭୁଙ୍କର କରାଯାଇଥାଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଯେଉଁ ସ୍ନାନ ହେରିକା ହୁଏ, ଆପଣମାନଙ୍କର ଅବଗତି ପାଇଁ, କୌଣସି ପ୍ରକାର ଜଳ ପ୍ରଭୁଙ୍କର ଶ୍ରୀଅଙ୍ଗରେ ପଡ଼େନି। କାହିଁକିନା କେବଳ ଗୋଟିଏ ଦିନ, ଯାହାକି ଦେବସ୍ନାନ ମଣ୍ଡପ, ଦେବସ୍ନାନ ପୂର୍ଣ୍ଣିମା ତିଥି, ସେଇ ସ୍ଥାନରେ ହିଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯାହା ଜଳ ହେଉଛନ୍ତି ମହାପ୍ରଭୁ ସ୍ନାନ କରନ୍ତି। ଏତତ ବ୍ୟତୀତ ଆଉ କୌଣସି ଦିନ ବି ମହାପ୍ରଭୁଙ୍କର ଏ ବ୍ୟବସ୍ଥା ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରର ସ୍ୱତନ୍ତ୍ର ମହାନତା, ୟାକୁ ଆମେ ଜାଣିପାରିବା। ଭଗବାନଙ୍କର ଲୀଳାକୁ ଆମେ କ'ଣ ଜାଣିବା? ସେ ତ ସ୍ୱୟଂ ଶିବ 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 ସ୍ଥାନ ଭୂତାଦି ନିଧିରବ୍ୟୟ। ସେ ସ୍ୱୟଂ ଭଗବାନ, ତାଙ୍କର ରୂପ ହେଉଛି ସ୍ୱତନ୍ତ୍ର। କାଳ କାଳ ଧରି ମହାପ୍ରଭୁ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ସେଥିପାଇଁ କୁହାଯାଏ ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ପ୍ରଭୁ ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ଅବକାଶ, ଏ ଅବକାଶଟି ହେଉଛି ଗୋଟିଏ ମହାପ୍ରଭୁଙ୍କର ମଧ୍ୟ ପ୍ରାଚୀନ ମାଧୁର୍ଯ୍ୟ ଲୀଳା। ଅନେକ ମଠର ମହନ୍ତମାନେ, ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କର ସେଇ ଅବକାଶ ସମୟରେ ଉପସ୍ଥିତ ମଧ୍ୟ ହୁଅନ୍ତି। ଖୁରି ନାହକ ଆସି ପ୍ରତ୍ୟେକ ଦିନ ଯାହାକି ମହାପ୍ରଭୁଙ୍କର ରାଶି ନକ୍ଷତ୍ର ଭଲ ମନ୍ଦ ଯାହା ପର୍ବପର୍ବାଣୀ ଏସବୁ ଉତ୍ଥାପନ କରିବାର ଗୋଟିଏ ସ୍ୱତନ୍ତ୍ର ବିଧି ମଧ୍ୟ ଅଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଅବକାଶ ଯେତେବେଳେ ସମ୍ପୂର୍ଣ୍ଣ ବଢ଼ିବ, ତାପରେ ମଇଲମ କରାଯିବ। ମଇଲମ ଶବ୍ଦର ଅର୍ଥଟି ମଧ୍ୟ ହେଉଛି ବଡ଼ ବ୍ୟାପକ। ଆଜିକାଲି ପିଲାମାନଙ୍କୁ ମଇଲମ ବୋଲି କହିଲେ ସିଏ କହିବେ କ'ଣ ଗୋଟେ କୁଆଡ଼ୁ ମଲମ ଫଲମ ଆଣିକି ଦେହରେ ଘଷିଦେବେ। ନା, ତା ନୁହଁ। ମହାପ୍ରଭୁଙ୍କର ପ୍ରତ୍ୟେକ, କାରଣ ଗାଧୁଆ ପାଧୁଆ ସରିଲା ପରେ ସେ ମୁଦି ତଡ଼ପ ଉତ୍ତରି ପୁଣି ବାହାରିବ। ବାହାରିଲା ପରେ ପ୍ରତ୍ୟେକ ଦିନ ଅନୁସାରେ ମହାପ୍ରଭୁଙ୍କର ବେଶ ବଢ଼ିବ। ମନେକର ଆଜି ହେଉଛନ୍ତି ଶନିବାର, ମହାପ୍ରଭୁଙ୍କର ଖଣ୍ଡୁଆ ଲାଗି ଅନ୍ତର୍ପ୍ରଦେଶରେ ହେଇ ତାପରେ କଳା ରଙ୍ଗର ବସ୍ତ୍ର ଆଜି ପରିଧାନ କରିବେ। କାରଣ ପ୍ରତ୍ୟେକ ବାର ଅନୁସାରେ ତାଙ୍କର ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି, ଯାହାକୁ ଶାଢ଼ୀ, ଖଣ୍ଡୁଆ ଏସବୁ ଯେଉଁ ରହିଛି ମହାପ୍ରଭୁଙ୍କର, ତାକୁ ସବୁ ଲାଗିବ। ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଏହାର ମଧ୍ୟ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏତତ ବ୍ୟତୀତ ଠାକୁରଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଦିନ ଅନୁସାରେ ମହାପ୍ରଭୁ ହେଉଛନ୍ତି ବସ୍ତ୍ର ପରିଧାନ କରନ୍ତି। ତେଣୁ ଶନିବାରରେ କଳା, ରବିବାରରେ ଲାଲି, ସୋମବାରରେ କହୁଛନ୍ତି ଧଳା ସହିତ କଳା ଛିଟ ଥିବ, ବା ମଙ୍ଗଳବାର ଦିନ ମହାପ୍ରଭୁଙ୍କର ବାରପଟିଆ, ଯାହାକୁ ପଞ୍ଚରଙ୍ଗୀ ବୋଲି କୁହାଯାଏ, ବୁଧବାରରେ ନୀଳବର୍ଣ୍ଣର, ଗୁରୁବାରରେ ହଳଦିଆ ବର୍ଣ୍ଣର, ଶୁକ୍ରବାରରେ ଧଳା ବର୍ଣ୍ଣର, ଶନିବାରରେ କଳା ବର୍ଣ୍ଣର, ଏଇଭଳି ଭାବରେ ମହାପ୍ରଭୁଙ୍କର ସବୁ ପରିଧାନ ହୁଏ। ତେଣୁ ଆଜି ଶନିବାର ମହାପ୍ରଭୁଙ୍କୁ ଆମେ ଶରଣାପନ୍ନ ହେବା ଏବଂ ପ୍ରଭୁଙ୍କର ଚରଣାରବିନ୍ଦ ନିଜକୁ ସମର୍ପିତ କରିବା ସହିତ ଆଜି ତ ସମୟ ହେଇଯାଇଛି, ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।